ମୋର ଏଇ ବିଜନେସଟା 5 ବର୍ଷ ହେଲାଣି। ପ୍ଲାନିଂ ନାହିଁ, ମୋର ଫାଷ୍ଟ ମାନେ ଜବ୍ କରୁଥିଲି। ଜବ୍ ଛାଡ଼ିକି ଆସିକି ଫାଷ୍ଟ ଭୁବନେଶ୍ୱର ଆସିଥିଲି ଆକ୍ଚୁଆଲି ରେଷ୍ଟୁରାଣ୍ଟ ପାଇଁ। ଜାଗା ପ୍ରପର୍ ପାଇଲିନି। ନ ପାଇଲା ପରେ ଷ୍ଟଲ୍ ପାଇଁ ପ୍ଲାନିଂ କଲି। ଷ୍ଟଲ୍ରେ ଷ୍ଟାର୍ଟ କରିଥିଲି। ଫାଷ୍ଟ ବିଜନେସ୍ ଥିଲା ମୋର ଗୁପଚୁପ୍, ଫ୍ଲେଭର୍ ଗୁପଚୁପ୍। ସେକେଣ୍ଡ ଜୁନ୍ ଆସିଥିଲା। କମ୍ପିଟିସନ୍ ମାର୍କେଟରେ ଦେଖିଲି କି ଯେ ୟୁନିକ୍ କ'ଣ କରିପାରିବି, ତ ତାପରେ ଚୁଜ୍ କରିଥିଲି ଛତୁ ପନିର। ଦୁଇଟାରେ ଷ୍ଟାର୍ଟ କରିଥିଲି, କିନ୍ତୁ ଆଜି ବେବିକର୍ନ, ପାଳଙ୍ଗ, ପନିର ଏମିତି ହେଇକି ଅଲଗା କିଛି ବିଜନେସ୍ ଷ୍ଟାର୍ଟ ହେଇଗଲାଣି। ଏତିକି ଚାଲିଛି ଏମିତିରେ।
କ'ଣ କେମିତି ଲୋକଙ୍କ ରିଭ୍ୟୁ କେମିତି କ'ଣ?
ବହୁତ ଭଲ ଅଛି।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ରହୁଛି?
ହଁ। Price, normal price. I think ଯେତେବେଳେ ବିଜନେସ୍କୁ ଷ୍ଟାର୍ଟ କରିଥିଲି, ଷ୍ଟାର୍ଟ କଲାବେଳେ ହିଁ ଭାବିଥିଲି କି ଯେ ହାଇ ଲୋ ଲେଭେଲରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ଯେମିତି ଲୋକ ଇଲିଜିବୁଲ୍ରେ ଖାଇପାରିବେ। ମସରୁମ୍ ପକୋଡ଼ା ରେଷ୍ଟୁରାଣ୍ଟକୁ ଗଲେ ଆପଣ ପାଇବେ କି ଯେ 60, 80, ତାଠୁ ତ କମ୍ରେ ପାଇବେନି। ଅନ୍ୟ ଯେଉଁ ଗୋଟେ ଛୋଟ ଗ୍ରାସରୁଟ୍ ଲେଭେଲରେ ଖାଇବା ପାଇଁ ଯଦି ଟ୍ରାଏ କରୁଛନ୍ତି ବୋଲି କହିଲେ ହେଇପାରିବନି। ତ ମୋ ପ୍ଲାନିଂ ଅନୁସାରେ ମୁଁ ଭାବିଥିଲି କି ଯେ 20 ହାଫ୍ ପ୍ରାଇସ୍, ବେନିଫିଟ୍ କମ୍ ରହୁ, କିନ୍ତୁ ଲୋକଙ୍କ ପାଖରେ ସେଇ 14 ପିସ୍ ଖଣ୍ଡେ ଦିଏ, 12-14 ପିସ୍ ଦିଏ ମସରୁମ୍ଟା।
କେତେ ପିସ୍ ରହୁଛି? କେତେଟା ପିସ୍ ରହୁଛି? ଆଚ୍ଛା।
ପନିର 10 ପିସ୍ ଦିଏ 30 ଟଙ୍କାରେ। କର୍ନ ହାଫ୍ ପ୍ଲେଟ୍ 20 ଟଙ୍କା, କ୍ରିସ୍ପି କର୍ନ। ପାଳଙ୍ଗ ବି 20, ପଣସ 30 ରୁହେ।
ଆଚ୍ଛା, ପଣସ ଆଉ ଇଏ ଏବେ
ପଣସ, ବେବିକର୍ନ ଏଇଟା ସିଜନାଲ୍ ବିଜନେସ୍, ତ ସେଥିପାଇଁ ବୋଲି ଏଇଟାକୁ ଟିକେ ରଖାଯାଇଛି। ମୋ ପାଖରେ ଏବେ ପିଲା ନାହାନ୍ତି ସପୋର୍ଟିଂ, ଯାହା ଥିଲେ ପଳେଇ ଯାଇଛନ୍ତି। ତା ପାଇଁ ବୋଲି ଏ ତିନିଟା ହିଁ କରୁଛି ଏବେ।
ଗୋଟେ ୱିକ୍ ହେଲା ଟ୍ରାଏ କରୁଛି ଏଇଟା, ମାନେ ଭଲ ଅଛି। କର୍ଣ୍ଣଟା ବେଶୀ ଭଲ ଅଛି, ରିଜନେବଲ୍ ପ୍ରାଇସ୍ରେ ବି ଅଛି। ପନିରଟା ବି ଭଲ ଟେଷ୍ଟ ଅଛି ଆଉ କ୍ୱାଣ୍ଟିଟି ବି ଭଲ ଅଛି। ଆଉ ମସରୁମ୍ ହଁ, ଠିକ୍ ଅଛି।
ପ୍ରାଇସ୍ ହିସାବରେ ନର୍ମାଲ୍।
ମସରୁମ୍ଟା ବି ଭଲ ଅଛି, ଟ୍ରାଏ କରିନି, କହୁଛନ୍ତି ଲୋକ ଯେତିକି ସାଙ୍ଗମାନେ ଖାଇଛନ୍ତି।
ଆଉ ଟେଷ୍ଟ ବି ଭଲ ଅଛି। ପ୍ରାଇସ୍ ଆମର ହାଫ୍କୁ 20 ରହୁଛି। ଆଉ ଟେଷ୍ଟ ଭଲ, ଠିକ୍ଠାକ୍ ଅଛି। ଭାଇ ବନଉଛନ୍ତି ତ ଠିକ୍ଠାକ୍ ଅଛି। ଗହଳି ବି ରହୁଛି। ଆଉ ଟିକେ ପରେ ଆସିଲେ ଗହଳି ହେବ। ଏବେ ଷ୍ଟାର୍ଟ ହେଉଛି ତ ବେଶୀ ଗହଳି ହେଇନି, ଆଉ ଟିକେ ପରେ ଆସିବ ଗହଳି ଆଉ।
ଆଚ୍ଛା, କେମିତି ଟେଷ୍ଟ କେମିତି ଅଛି?
ନାଇଁ, ବହୁତ ଭଲ ଅଛି, ଟେଷ୍ଟ ଅଛି।
20 ଟଙ୍କାରେ ପୁରା
ହୁଁ, ସାଟିସ୍ଫାଏ ଲାଗୁଛି, ଭଲ ଟେଷ୍ଟ ଅଛି। ଆମର ଯେଉଁ ଚଟଣିଟା ଆସିଛି ତାର ବି ଟିକେ ଟେଷ୍ଟ ବଢ଼େଇ ଦେଉଛି ସେଇଟା। ଆଉ ଓଭରାଲି ଭଲ ଅଛି।
ଓଭରାଲି ଭଲ।
ଦିଟା କଣ ଗୋଟେ ଟମାଟୋ ସସ୍ ବି ଅଙ୍କଲ ଦେଇଦିଅନ୍ତୁ। ଖାଲି ଅଙ୍କଲ ଦିଅନ୍ତୁନି, ଦିଅନ୍ତୁ। ଏଇଥିରେ ଭଲ। ଟମାଟୋ ସସ୍ ନାହିଁ।
ଫାଇନାଲି ଦର୍ଶକ ବନ୍ଧୁ, ମୋ ହାତରେ ଅଛି, ଆପଣ ଦେଖିପାରୁଥିବେ, ରହୁଛି ଆମର କ୍ରିସ୍ପି କର୍ନ ଆଉ ପନିର ପକୋଡ଼ା ଆଉ ମସରୁମ୍ ପକୋଡ଼ା, ଯେଉଁଟା ରହୁଛି ଆମର ଭାଇଙ୍କର ସପ୍, ଯେଉଁଟା ରହୁଛି ଆମର ଦ ସପି, ଯେଉଁଟା ID ମାର୍କେଟରେ ରହୁଛି। ସେ ଦ ସପି ପାଖରେ ଆପଣଙ୍କର ଭାଇଙ୍କର ରହୁଛି ଏଇ ଭେଜ୍ର ପକୋଡ଼ା ଆଇଟମ୍ ସବୁ। ତାଙ୍କର ବହୁତ ପ୍ରକାର ଭେରାଇଟି ଅଛି। ଯେହେତୁ ଏଇ ଭେରାଇଟି ତାଙ୍କର ଦୁଇଟା ଆଉ ଦୁଇଟା ଖଣ୍ଡ ଭେରାଇଟି ବନ୍ଦ ଅଛି, ଯେଉଁଟା ଜ୍ୟାକଫ୍ରୁଟ୍ ପକୋଡ଼ା ଆଉ ପାଳଙ୍ଗ ପକୋଡ଼ା ତାଙ୍କର ବନ୍ଦ ଅଛି। ଏଇ ତିନିଟା ପକୋଡ଼ା ଆଇଟମ୍ ସେ ଚଲେଇଛନ୍ତି ଏବେ, ଯେଉଁଟା ରହୁଛି ପନିର ଆଉ ମସରୁମ୍ ଆଉ କ୍ରିସ୍ପି କର୍ନ। ଏ ମାନେ ପ୍ରାଇସ୍ ବି ତା'ର ବହୁତ ଜେନୁଇନ୍ ଅଛି। ଆଉ ପ୍ରାଇସ୍ ରହୁଛି ମସରୁମ୍ର ପ୍ରାଇସ୍ ପାଖାପାଖି 12-13 ପିସ୍ ହାଫ୍ ରହୁଛି, 12-13 ପିସ୍ ରହୁଛି, ତା ସହିତ ପ୍ରାଇସ୍ ବି 20 ଟଙ୍କା ରହୁଛି। ଆଉ ପନିର ଆପଣଙ୍କର ହାଫ୍ 30 ଟଙ୍କା ରହୁଛି, ଆଉ ରହୁଛି କ୍ରିସ୍ପି କର୍ନ ଆପଣଙ୍କର 30 ଟଙ୍କା। ଆଉ ଯଦି ଆପଣଙ୍କର ଖାଇବାର କେବେ ଅଛି, ତାହେଲେ ଆପଣ ଏଇଠି ଆସିକି ଟେଷ୍ଟ ନେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ବି ଟେଷ୍ଟ କରିଦେଉଛି। ଫାଇନାଲି ଦର୍ଶକ ବନ୍ଧୁ, ମୁଁ ବି ଟେଷ୍ଟ କରିଦେଉଛି। ରହୁଛି ପନିର ପକୋଡ଼ା, ବହୁତ ସ୍ମୁଥ୍ ଅଛି। ଆଉ ଦର୍ଶକ ବନ୍ଧୁ, କହି ରଖୁଛି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।